ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଏଇ ଦେଖିପାରୁଥିବେ, ଆଜିର ଭିଡ଼ିଓଟି ହେଉଛି ଗୋଟେ କୁକିଂ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଦେଖିପାରୁଥିବେ, ଏଇଟା ହେଉଛି ଅଟା ଚକୁଳି। ଯଦି ଆପଣ ବହୁତ ତରବରରେ ଅଛନ୍ତି, ତାହେଲେ କିଛି କରିକି ଖାଇବା ପାଇଁ ଚାହୁଁଛନ୍ତି, ସାଧା ବିନା ପିଆଜ ରସୁଣ ଅରୁଆ ରୋଷେଇ ଯେଉଁଟାକୁ କୁହାଯାଏ, ସେଇଟା ହେଉଛି ମୁଁ ଆପଣଙ୍କ ପାଇଁ ଗୋଟେ ନେଇ ଆସିଛି ଅଟା ଚକୁଳି ରେସିପି। ତ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ଦୟାକରି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିବା ପାଇଁ ଯାଉଛି। ତ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଦେଖିବା ଏଇ ନରମ ନରମ ଗରମ ଗରମ ଅଟା ଚକୁଳି କେମିତି କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ମେଜରମେଣ୍ଟ କରିକି, ଯେହେତୁ ମୁଁ ଏକୁଟିଆ ଖାଇବି, ଗୋଟେ ଥର ବା ଦୁଇଥର ଖାଇବା ପାଇଁ ମୁଁ ନେଇଛି ଗୋଟେ ଛୋଟ କଣ୍ଟେନର ଡବାରେ 2 ଡବା ଅଟା, ମାନେ ଆପ୍ରୋକ୍ସିମେଟ୍ 3 ମୁଠା ଭଳିଆ ଅଟା ମୁଁ ନେଇଛି। ତା ସହିତ ମୁଁ ବର୍ତ୍ତମାନ ଆଡ଼୍ କରିବି ଗୋଟେ ପାଚିଲା କଦଳୀ। ଯେଉଁ କଦଳୀ ବେଶୀ ପାଚି ଯାଇଥିବ ସେଟା ଦେଲେ ବି ଆହୁରି ଭଲ। ତ ଏଇଟା ଠିକ୍ଠାକ୍ ଅଛି, କଦଳୀ ଖାଇବାରେ ରେଡ଼ି ଅଛି। ତ ପାଚିଲା କଦଳୀ ଦେଇକି ପାଣି ଦେଇକି ମୁଁ ଭଲ ଭାବରେ ଏହାକୁ ଚକୁଟି ଦେବି, ଯେମିତିକି ଲମ୍ସ କିଛି ରହିବନି କି ବିଣ୍ଡା ବି କିଛି ରହିବନି। ଭଲ ଭାବରେ ଚକୁଟି ଦେବି। ଆପଣ ଏଥିରେ ଯଦି ଚାହିଁବେ ଗୁଡ଼ ଦେଇପାରିବେ, କିନ୍ତୁ ଗୁଡ଼ ମୋ ପାଖରେ ଯେଉଁଟା ଅଛି ଫ୍ରିଜରେ ଯେହେତୁ ମୁଁ ରଖିଛି, ବିଣ୍ଡା ହେଇଯାଇଛି, ତ ନରମ ହେଇନି। ମୁଁ ବର୍ତ୍ତମାନ ଏଥିରେ ଚିନି ୟୁଜ୍ କରିବି। ଆପଣ ଏଥିରେ ଗୁଡ଼ ଦେଲେ ଆହୁରି ଟେଷ୍ଟ ବହୁତ ଭଲ ରହିବ, ଟିକେ ଡାର୍କ କଲର୍ ଆସିବ ଆଉ ଟେଷ୍ଟ ବି ବହୁତ ଭଲ ରହିବ। ତ ଇନଷ୍ଟାଣ୍ଟ ପାଇଁ ମୁଁ ଚିନି ଦେଇଦେଉଛି। ଛୋଟ ପିଲାଙ୍କର ଯେଉଁ ସେରେଲାକ୍ ଚାମଚ ଅଛି, ସେଇ ଚାମଚରେ 4 ଚାମଚ ମୁଁ ଚିନି ଦେଇଛି, because ଏଇଟା ଟିକେ ମିଠା ଲାଗିଲେ ଭଲ ଲାଗେ। ତ ଆପଣ ଏହାକୁ ଅଲଗା ପ୍ରକାର ବି କରିପାରିବେ ଭେଜିଟେବୁଲ୍ସ ଦେଇକି। ବର୍ତ୍ତମାନ ମୁଁ ମିଠା ବାଲା କରୁଛି, ତ ଏଥିରେ ମୁଁ 4 ସ୍ପୁନ୍ ଚିନି ଦେଇଛି। ଆପଣ ଯଦି ଟିକେ ଚାହିଁବେ କମେଇକି ଦେବା ପାଇଁ, ସେଟା ବି ଦେଇପାରିବେ। ମୁଁ ଏଥିରେ ପାନମଧୁରୀ, ଗୁଜୁରାତି, ଲବଙ୍ଗ, ଗୋଲମରିଚ ଆଉ ଅଳେଇଚ, ବଡ଼ ଅଳେଇଚକୁ ଟିକେ ଭଲସେ କୁଟି ଦେଇଛି। କୁଟି ଦେଇକି ମାନେ ଅଧା ଛେଚିଲା ଭଳିଆ କରିଦେଇଛି। ତ ଏବେ ମୁଁ ଟେଷ୍ଟ ଅନୁସାରେ ଲୁଣ ପକାଇଦେଲି, ଆଉ ସେଇ ଯେଉଁ ଅଧା ଛେଚା କରିକି ରଖିଛି ସେଟାକୁ ବି ପକାଇଦେବେ। ବହୁତ ବଢ଼ିଆ ସ୍ମେଲ୍ ଆସିବ, ଟେଷ୍ଟ ବି ବହୁତ ଭଲ ରହିବ। ଖାଇବା ସୋଢ଼ା ଟିକେ ପକାଇଦେବେ। ତ ଏହାକୁ ଭଲ ଭାବରେ ମିକ୍ସ କରିଦେବେ, ପାଣିଆ କରିବେନି, ଟିକେ ଶୁଖିଲା ଭଳିଆ କରିବେ, କାହିଁକିନା ଚିନି ପଡ଼ିଲା ପରେ ଆଉ ଟିକେ ମେଲ୍ଟ ହେଇକି ଠିକ୍ କନସିଷ୍ଟେନ୍ସି ତାର ଆସିଯିବ। ଚକୁଳି ଆଣ ଠାରୁ ଆଉ ଟିକେ ମୋଟା ଆଣ କରିବେ ତ ବହୁତ ଭଲ ରହିବ। ଏହାକୁ ମୋଟା ମୋଟା କରିକି କରିବେ। ବର୍ତ୍ତମାନ ଦେଖନ୍ତୁ, ପ୍ୟାନ୍ଟିକୁ ମୁଁ ଗରମ କରିଦେଇଛି। ଗୋଟେ ଚାମଚ ରିଫାଇନ୍ ତେଲ ମୁଁ ଦେଇଦେଇଛି। ତ ଏଇଟା ଆପଣ ରିଫାଇନ୍ରେ ହିଁ କରିବେ, ସୋରିଷ ତେଲରେ ଭଲ ଲାଗିବନି। ଏଇଟା ଆପଣ ରିଫାଇନ୍ ତେଲରେ ହିଁ କରିବେ, ଯେହେତୁ ଅରୁଆ ରୋଷେଇ ହେଉଛି। ତ ଏମିତି ଭଲସେ ଗୋଳେଇକି ରଖିଦେଇଥିବେ। ତ ଆପଣ ଆଟ୍ ଏ ଟାଇମ୍ 2ରୁ 3 ଚାମଚ, ଯେହେତୁ ମୋର ଚାମଚଟି ଛୋଟ ଅଛି, ମୁଁ 2 ଚାମଚ 3 ଚାମଚ ଦେବି। ଆପଣ ଯଦି ବଡ଼ ଚାମଚ ରଖିଛନ୍ତି ତାହେଲେ ବଡ଼ ଚାମଚରେ ଗୋଟେ ଦେବେ, କିନ୍ତୁ ଏଇଟା ଟିକେ ମୋଟାଳିଆ କରିବେ, ପତଳା କରିବେନି। ପତଳା କଲେ ଟିକେ ମାନେ ଭଲ ଲାଗିବନି, ମୋଟାଳିଆ କଲେ ଟିକେ ସ୍ପଞ୍ଜ ସ୍ପଞ୍ଜ ରହିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏମିତି କରିଦେବେ। ଏମିତି କରିଦେଲା ପରେ ଦେଖନ୍ତୁ, ବର୍ତ୍ତମାନ ମୋର ହେଇଗଲା ଅଟା ଚକୁଳି ପୁରା ରେଡ଼ି, ଗୋଟେ ଜଲ୍ଦି କ୍ୱିକ୍ ବ୍ରେକଫାଷ୍ଟ। ଦେଖିଲେ ତ କେତେ ଜଲ୍ଦି ମୁଁ ଅଟା ଚକୁଳି ବନେଇଦେଲି। ତ ଇସ୍ ପ୍ରୋସେସ୍ ବି ବହୁତ ଇଜି ଥିଲା। ଆପଣଙ୍କୁ କ'ଣ କ'ଣ ଏଇଥିରେ ଇନଗ୍ରିଡ଼ିଏଣ୍ଟ ଦରକାର ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି, ଆପଣ ସେଠି ଚେକ୍ ବି କରିପାରିବେ। ଏଇଟା I Hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ବି ଭୁଲିବେନି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଭଲ ଭଲ ଭିଡ଼ିଓସ୍ ଆଣିବା ପାଇଁ ଯାଉଛି ଆପଣମାନଙ୍କ ପାଇଁ। ତ ଏମିତି ବହୁତ ଭଲ ପାଇବା ଦିଅନ୍ତୁ। ମୁଁ ଆଶା କରୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ଭିଉଅର୍ସ ବଢ଼ନ୍ତୁ, ସବସ୍କ୍ରାଇବର ବି ବଢ଼ନ୍ତୁ, ଆଉ ମୋ ଫ୍ୟାମିଲି ବହୁତ ବଡ଼ ଫ୍ୟାମିଲି ହଉ, ମୋର ୟୁଟ୍ୟୁବ୍ ଫ୍ୟାମିଲି। ତ ପୁଣି ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ରହିଲି ଆଜ୍ଞା, ଟାଟା, ବାବା।